Hello friends, good morning. ମୁଁ ଆଜି ଆପଣମାନଙ୍କ ପାଇଁ ପୁଣି ଥରେ ନେଇ ଆସିଛି ଆସନ୍ତୁ ପଢ଼ିବା ଚ୍ୟାନେଲରେ ଏକ ଲର୍ଣ୍ଣିଂ ଡିସେବିଲିଟିର ନୂତନ ଚାପ୍ଟର, ଯାହା ଆମର ପ୍ରିଭିୟସ୍ ଭିଡ଼ିଓର ସେକେଣ୍ଡ ପାର୍ଟ ଅଟେ। ତେବେ ଚାଲନ୍ତୁ ପଢ଼ିବା ଲର୍ଣ୍ଣିଂ ଡିସେବିଲିଟିଜ୍। ତେବେ ଆପଣମାନେ ଜାଣିଛନ୍ତି କି ଲର୍ଣ୍ଣିଂ ଡିସେବିଲିଟି ଏକ CTET, OTET ଏବଂ ଓସେଟ୍ ଏବଂ ଅନ୍ୟାନ୍ୟ ଟିଚିଂ ଏକ୍ଜାମ୍ ଗୁଡ଼ିକ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ସବଜେକ୍ଟ, ଯେଉଁଟାକି ନିଶ୍ଚିତ ଭାବରେ ଆପଣମାନଙ୍କୁ ଜାଣିବା ଦରକାର। ଏଣୁ ମୁଁ ଏହାକୁ ପୁରା କ୍ଲିଅରଲି କିଛି କ୍ୱେଶ୍ଚନ୍ ସହିତ ଡିସ୍କସନ୍ କରିବି ଏବେ। ତେଣୁ ଚାଲନ୍ତୁ ଷ୍ଟାର୍ଟ କରିବା ଲର୍ଣ୍ଣିଂ ଡିସେବିଲିଟି। ଆଚ୍ଛା, ଲର୍ଣ୍ଣିଂ ଡିସେବିଲିଟି କହିଲେ ଆପଣମାନେ କ'ଣ ବୁଝନ୍ତି, କେହି କହିପାରିବେ କି? ଦେଖନ୍ତୁ, ତେବେ ଗୋଟିଏ ପିଲା ଯଦି ପଢ଼ିବା ପାଇଁ, ବୁଝିବା ପାଇଁ, ଲେଖିବା ପାଇଁ, ଶୁଣିବା ପାଇଁ ଏବଂ କହିବା ପାଇଁ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ସାଧାରଣ ପିଲାମାନଙ୍କ ଅପେକ୍ଷା ଅଲଗା ବିହେଭ୍ କରେ, ତେବେ ଆମେ ତାକୁ କ'ଣ କହୁ? ଲର୍ଣ୍ଣିଂ ଡିସେବୁଲ୍ ବୋଲି କହୁ। ତ କ'ଣ କେଉଁ କେଉଁ କ୍ଷେତ୍ରରେ ତା'ର ଅସୁବିଧା ଦେଖାଯାଏ? ଶୁଣିବାରେ, କ'ଣ କରିବାରେ, ଜିନିଷକୁ ବୁଝିକି ତାକୁ କ'ଣ କରିବା, ସଜାଡ଼ି କ'ଣ କରିବା, ଶୁଣିବା ଏବଂ ତାକୁ କ'ଣ କରିବା, ଅର୍ଗାନାଇଜ୍ କରିକି ତାକୁ ଇନଫର୍ମେସନ୍କୁ କଲେକ୍ଟ କରିବାରେ, ଆଉ କ'ଣ କରିବାରେ ନା ଆପଣଙ୍କର ଯେଉଁ ଯାହା ବି ଆମେ ଯାହା ବି ସେ ଶୁଣିଥିବ ତାକୁ ପୁଣି ଥରେ ଅନ୍ୟ କୌଣସି କାମରେ ଲଗାଇବାରେ ତା'ର ପ୍ରୋବ୍ଲେମ୍ ହୁଏ। ତାହେଲେ having trouble with processing information, arranging information and, sorry, organizing information and applying information problem ହେଉଥିବା ଚାଇଲ୍ଡମାନଙ୍କୁ ଲର୍ଣ୍ଣିଂ ଡିସେବଲ୍ ବୋଲି କୁହାଯାଏ। ଏବେ ଦେଖନ୍ତୁ, କ'ଣ ଆପଣମାନେ ଲର୍ଣ୍ଣିଂ ଡିସେବଲ୍ ମାନେ ଆଉ ଅଧିକା କିଛି ବୁଝିଲେଣି କି? ଯେମିତିକି କ'ଣ ଭାବୁଛନ୍ତି, ପିଲାଟି କ'ଣ ଇଣ୍ଟେଲିଜେନ୍ସ ହେଇନଥିବ, ମୋଟିଭେଟେଡ଼ ହେଇନଥିବ, ଏଇସବୁ ଭାବୁଥିବ ତା'ର? ନା, ଏହା ବିଲକୁଲ ଭୁଲ ଅଟେ। ଏଣୁ ଆପଣମାନେ ଜାଣି ରଖନ୍ତୁ ଯେ ଯେକୌଣସି ଲର୍ଣ୍ଣିଂ ଡିସେବଲ୍ ଥିବା ଚାଇଲ୍ଡଟିଏ ତାର ଇଣ୍ଟେଲିଜେନ୍ସ ବି ଥିବ, ମୋଟିଭେସନ୍ ବି ଥିବ ଏବଂ କିଛି କରିବାର ଦକ୍ଷତା ମଧ୍ୟ ଥିବ। କିନ୍ତୁ କେବଳ କୌଣସି ପ୍ରକାରର ତାର ଏଇସବୁ ରିଜନ୍ ପାଇଁ ସେ କ'ଣ କରିପାରେ, ତାର ଯେଉଁ ଜ୍ଞାନ ଥାଇକି ମଧ୍ୟ, ତାର ଯେଉଁ ସବୁକିଛି ପାଇଁ ପାୱାର, କୌଣସି ଜିନିଷ କରିବା ପାଇଁ ପାୱାର ଥାଇକି ମଧ୍ୟ ସେ ସେଇଠି ହିଁ ଷ୍ଟପ୍ ହେଇଯାଏ ଆଉ ଆଗକୁ ବଢ଼ିପାରେ ନାହିଁ। ତେଣୁ ଯେଉଁ ପିଲାମାନେ ଲର୍ଣ୍ଣିଂ ଡିସେବୁଲ୍ଡ ଥାଆନ୍ତି, ସେମାନେ ଅଳସୁଆ ନାହାନ୍ତି କିମ୍ବା ମୂର୍ଖ ନୁହନ୍ତି। ଏଣୁ ସେମାନେ ମଧ୍ୟ ଅନ୍ୟ ପିଲାମାନଙ୍କ ପରି ସ୍ମାର୍ଟ ରୁହନ୍ତି। କିନ୍ତୁ ତଥାପି ତାଙ୍କୁ ପ୍ରୋବ୍ଲେମ୍ ହୁଏ କୌଣସି ଜିନିଷକୁ ବୁଝିବାରେ, ଶୁଣିବାରେ ଏବଂ ଲେଖିବାରେ, ଦେଖିବାରେ ଏବଂ ବୁଝିକି ଅନ୍ୟ ପାଖରେ ତାହାକୁ ପ୍ରକାଶ କରିବାରେ। ଏଣୁ ଏମାନଙ୍କୁ ଲର୍ଣ୍ଣିଂ ଡିସେବୁଲ୍ ବୋଲି କୁହାଯାଏ।
ସାଧାରଣତଃ ଲର୍ଣ୍ଣିଂ ଡିସେବଲ୍ ଚାଇଲ୍ଡମାନଙ୍କର ବ୍ରେନ୍ ଗୁଡ଼ିକ ଅନ୍ୟ ପିଲା ଅପେକ୍ଷା ଟିକିଏ ପ୍ରକ୍ରିୟାରେ ଅଲଗା ଥାଏ। ତେଣୁ ସେମାନେ ଯାହା ରିସିଭ୍ କରନ୍ତି, ତାକୁ ଅନ୍ୟ ଆଗରେ ଯାଇକି ତାଙ୍କର ମାଇଣ୍ଡ ଭିତରେ ତାକୁ ପ୍ରୋସେସିଂ କରିକି ସେ ଇନଫର୍ମେସନ୍କୁ ଆଉ ଗୋଟେ ଜାଗାରେ ଆପ୍ଲାଏ କରିବା ପାଇଁ ତାଙ୍କୁ ଅସୁବିଧା ହୋଇଥାଏ ଏବଂ ନୂତନ ସ୍କିଲ୍ସ, ନୂତନ ଆଇଡ଼ିଆ ଶିଖିବା ପାଇଁ ତାଙ୍କୁ ଏଇ ଲର୍ଣ୍ଣିଂ ଡିସଅର୍ଡ଼ର ଷ୍ଟପ୍ କରିଦେଇଥାଏ। ତେଣୁ ସବୁଠାରୁ ଅଧିକ ଲର୍ଣ୍ଣିଂ ଡିସେବୁଲ୍ ପିଲାମାନଙ୍କ ମଧ୍ୟରେ ଦେଖାଯାଉଥିବା ଗୁଣ ଗୁଡ଼ିକ ହେଲା, ସେମାନେ ଭଲସେ ରିଡ଼ିଂ କରିପାରନ୍ତି ନାହିଁ, ରାଇଟିଂ କରିପାରନ୍ତି ନାହିଁ ଏବଂ ରିଜନିଂରେ ତାଙ୍କର ୱିକ୍ ଥାଏ, ମ୍ୟାଥରେ ୱିକ୍ ଥାଏ, ଲିସନିଂରେ ୱିକ୍ ଥାଏ, ସ୍ପିକିଂରେ ୱିକ୍ ଥାଏ, ଏହିପରି ଅନ୍ୟାନ୍ୟ ମଧ୍ୟ ବହୁତ ପ୍ରକାର ଅଛି। ତ ଏହିସବୁକୁ ଦେଖିକି ଲର୍ଣ୍ଣିଂ ଡିସେବୁଲ୍ଡ ମାନଙ୍କୁ ବହୁତ ଟାଇପ୍ର ଡିଭାଇଡ଼ କରାହେଇଛି, ଯେମିତିକି ଆପଣଙ୍କର ଡାଇଲେକ୍ସିଆ, ଡାଇଗ୍ରାଫିଆ, ଡାଇକାଲକୁଲିଆ ଏହିପରି। ମାତ୍ର ଏମାନଙ୍କ ମଧ୍ୟରୁ ସବୁଗୁଡ଼ାକ ଇମ୍ପୋର୍ଟାଣ୍ଟ ନୁହେଁ। ତ ମୁଁ କିଛି ଡିସ୍କସନ୍ କରିବି ଆଉ କିଛି ଆପଣଙ୍କୁ ନୋଟ୍ସ ପ୍ରୋଭାଇଡ଼ କରିଦେବି, ଆପଣ ନିଜେ ପଢ଼ିବେ ଆଉ ତାଙ୍କ ବିଷୟରେ ଟିକେ ଟିକେ ମୁଁ ଡିସ୍କସନ୍ କରିଦେବି। ଆକ୍ଚୁଆଲି ଲର୍ଣ୍ଣିଂ ଡିସେବିଲିଟି ଆପଣଙ୍କର ମୁଖ୍ୟତଃ ଦୁଇ ପ୍ରକାର। ଗୋଟେ ହେଉଛି ଏରୁ ଷ୍ଟାର୍ଟ ହେଇଥିବ, ଆଉ ଗୋଟେ ଡିରୁ ଷ୍ଟାର୍ଟ ହେଇଥିବ। ଯେଉଁଗୁଡ଼ାକ ବି ଏରୁ ଷ୍ଟାର୍ଟ ହେଇଛି, ସେଇଟା ଆପଣଙ୍କୁ ସବୁବେଳେ ଏଇଟା ଇଣ୍ଡିକେଟ୍ କରୁଛି ଯେ ସେଇଟା ପୁରା ଟୋଟାଲି ସେ ଚାଇଲ୍ଡ ପାଖରେ ଏବସେଣ୍ଟ ଅଛି। ତ ଏଇ ଏବସେଣ୍ଟ ମାନେ ଆମେ ଯେତେ ପ୍ରକାର ଚେଷ୍ଟା କଲେ ମଧ୍ୟ ତାକୁ ଆଉ ଏବୁଲ୍ କରିପାରିବା ନାହିଁ, ତାକୁ ଆଉ ଇନକ୍ରିଜ୍ କରିପାରିବା ନାହିଁ କୌଣସି ପ୍ରକାର ଲର୍ଣ୍ଣିଂ ପ୍ରୋସେସରେ, ସେ ଟିଚର୍ ହୁଅନ୍ତୁ କି ଅନ୍ୟ କିଛି ମେଡ଼ିସିନ୍ସ ହଉ। ବଟ୍ ଯେତେବେଳେ ଜଣେ ମାନେ ଯେମିତିକି ଆପଣ ଏଠି ଲେଖା ହେଇଛି ଡିସଗ୍ରାଫିଆ, ଆପଣଙ୍କର ଡାଇଲେକ୍ସିଆ, ଏଗୁଡ଼ାକ ସବୁ ଯଦି ଥିବ, ତ ଏଇଠି ଡିରୁ ଷ୍ଟାର୍ଟ ହେଇଛି ମାନେ ସିଏ ଆକ୍ଚୁଆଲି ଫାଷ୍ଟରୁ ଏବସେଣ୍ଟ ନାହିଁ। କୌଣସି ପ୍ରକାର ରିଜନ୍ ପାଇଁ, ଯେମିତିକି ହେରିଡ଼ିଟି, ଏନଭାୟରମେଣ୍ଟ ଏବଂ ଅଦର ରିଜନ୍ସ ପାଇଁ ସେ କ'ଣ ହେଇଛି ନା ସେ ଚାଇଲ୍ଡ ପାଖରେ ସେଇ କଣ୍ଡିସନ୍ସଟା ଦେଖାଯାଉଛି। ବଟ୍ ଆମେ ତାକୁ ଚାହିଁଲେ ପ୍ରପର୍ ୱେରେ, ପ୍ରପର୍ ଟ୍ରେନିଂ ମେଥଡ଼ରେ କୋଅପରେଟ୍ କରିକି, ତାକୁ ଭଲସେ ବୁଝେଇକି, ଅନ୍ୟ ୱେରେ ବୁଝେଇକି କ'ଣ କରିପାରିବା? ସୁଧାରି ପାରିବା। ତେଣୁ ତାକୁ କୁହାଯାଏ ଆପଣଙ୍କର ଯେଉଁ ଲର୍ଣ୍ଣିଂ ଡିସେବିଲିଟି, ଯେଉଁ ପ୍ରକାର କି କ'ଣ ଟୋଟାଲି ଆପଣଙ୍କର ଯାହାକୁ ମାନେ ସେଇ ପ୍ରକାର ଚାଇଲ୍ଡକୁ ଆମେ ପୁରା ଇମ୍ପ୍ରୁଭ୍ କରିପାରିବା। ଦେନ୍ ଦେଖନ୍ତୁ, causes or presumed causes of learning disability, ଯେଉଁଟା ଆପଣଙ୍କୁ କହିଥିଲି। ଆକ୍ଚୁଆଲି ଲର୍ଣ୍ଣିଂ ଡିସେବିଲିଟିଜ୍ର ସେମିତି କିଛି ମାନେ ଆପଣଙ୍କର ମେନ୍ କଜ୍ ନାହିଁ। ତଥାପି ସେମିତି ନୋ ରିଏଲ୍ କଜ୍ ଥାଇକି ବି ଆପଣଙ୍କର କୌଣସି କୌଣସି ଜାଗାରେ ହେରିଡ଼ିଟି ରିଲେଟେଡ଼୍ ପ୍ରୋବ୍ଲେମ୍ ଦେଖାଯାଏ, କୌଣସି କୌଣସି ଜାଗାରେ ମେଡ଼ିକାଲ ରିଲେଟେଡ଼୍ ପ୍ରୋବ୍ଲେମ୍ ଦେଖାଯାଏ, କୌଣସି କୌଣସି ଜାଗାରେ ଏନଭାଇରନମେଣ୍ଟାଲ ରିଲେଟେଡ଼୍ ପ୍ରୋବ୍ଲେମ୍ ଦେଖାଯାଏ, ଯେଉଁଥିପାଇଁ କି ସେମାନଙ୍କର ଏଇସବୁ କଣ୍ଡିସନ୍ସ ଦେଖାଯାଏ। ଆଉ ଏଇ କଣ୍ଡିସନ୍ସର ପ୍ରଥମ ଟାଇପ୍ସ ହେଉଛି ଡାଇଲେକ୍ସିଆ, ଯେଉଁଟାକି ଆପଣଙ୍କୁ କହିଥିଲି ଆପଣଙ୍କର ଟେଟ୍ ଏକ୍ଜାମ୍ ଗୁଡ଼ିକ ପାଇଁ ବେଶୀ ଇମ୍ପୋର୍ଟାଣ୍ଟ। ଏବଂ dyslexia, dyscalculia, dysgraphia, dysphasia, dyspraxia and dysthymia and dysmorphia, ଏଗୁଡ଼ାକ ହେଉଛି ମେନ୍। ଦେନ୍ ଆମେ ଦେଖିବା କିଛି କିଛି ଟାଇପ୍ସର। ପ୍ରଥମଟି ଡାଇଲେକ୍ସିଆ। ଯେତେବେଳେ ଗୋଟିଏ ପିଲା କୋଉ ରିଲେଟେଡ୍ ପ୍ରୋବ୍ଲେମ୍ ଦେଖାଯାଏ ଗୋଟିଏ ପିଲା ପାଖରେ? ଲାଙ୍ଗୁଏଜ ଆଉ ରିଡ଼ିଂ ରିଲେଟେଡ୍। ମାନେ ଇଏ ପିଲାଟିକୁ ପଢ଼ଉଛନ୍ତି ତ ଇଏ କ'ଣ କରୁଛି? ଯାହା ବି ପଢ଼ୁଛି, ଯଦି ସେ ସେଇଠି କ'ଣ ଲେଖା ହେଇଛି, SAW show ଲେଖା ହେଇଛି, ତାକୁ କ'ଣ ଦେଖାଯାଉଛି? ସିଏ କ'ଣ ତାକୁ ଆକ୍ଚୁଆଲି ଦେଖାଯାଉଛି, ସରି, ତାକୁ କ'ଣ ରିଡ଼ିଂ କରୁଛି? SAW was, ତାହେଲେ ତାକୁ ଓଲଟା ଦେଖାଯାଉଛି। ୟାର ମିନିଂ ହେଉଛି ତାକୁ ଆକ୍ଚୁଆଲି ଡିସେବିଲିଟି ତାର କୋଉଠି ଅଛି, ତାର ପ୍ରୋବ୍ଲେମ୍ କୋଉଠି ଅଛି? ରିଡ଼ିଂରେ, ଲାଙ୍ଗୁଏଜ ରିଡ଼ିଂରେ ତାର ପ୍ରୋବ୍ଲେମ୍ ଅଛି। ତାର ଲାଙ୍ଗୁଏଜ ରିଡ଼ିଂରେ ପ୍ରୋବ୍ଲେମ୍ ଥିଲେ, ଯେଉଁଟାକି ଗୋଟେ ଟିଚର ଚାହିଁଲେ ଦୂର କରିପାରିବ, ତାକୁ ଆମେ କ'ଣ କହୁ? ଡାଇଲେକ୍ସିଆ କହୁ। ଦେନ୍ ଏବଂ ଡାଇଲେକ୍ସିଆ ପିଲାଙ୍କୁ ଆହୁରି ମଧ୍ୟ ଏମିତି ଆଉ ଏକ୍ଜାମ୍ପଲ୍ ଦେଲେ କ'ଣ ହବ? ଦେଖନ୍ତୁ, ଏଠି ଯେମିତି ଲେଖା ହେଇଛି CAT cat ଲେଖା ହେଇଛି, ତାକୁ ଏମିତି ଓଲଟା ଦେଖାଯାଉଛି। ତେବେ ଦେଖନ୍ତୁ, ଫାଷ୍ଟ ଷ୍ଟାର୍ଟ କରିବା ଲର୍ଣ୍ଣିଂ ଡିସେବିଲିଟିର ଟାଇପ୍ସ, ଡାଇଲେକ୍ସିଆ। ଡାଇଲେକ୍ସିଆ କହିଲେ ଯଦି ଗୋଟେ ପିଲାକୁ ଲାଙ୍ଗୁଏଜ କିମ୍ବା ରିଡ଼ିଂ ରିଲେଟେଡ୍ ପ୍ରୋବ୍ଲେମ୍ ଦେଖାଯାଏ, ତେବେ ତାକୁ କୁହାଯାଏ ଡାଇଲେକ୍ସିଆ। ଡାଇଲେକ୍ସିଆରୁ ଆପଣ ଏଲ୍ ଟି କାଢ଼ନ୍ତୁ। ଏଲ୍ର ଅର୍ଥ ଆପଣ ଲର୍ଣ୍ଣିଂ ବୋଲି ବୁଝନ୍ତୁ। ତ ଲର୍ନ ମାନେ ଆପଣ କ'ଣ ନା ରିଡ଼ିଂ ଆଉ ରାଇଟିଂ କୁ ବୁଝନ୍ତୁ। ଏଣୁ ରିଡ଼ିଂ ଆଉ ରାଇଟିଂ ରିଲେଟେଡ୍ ପ୍ରୋବ୍ଲେମ୍ ଦେଖାଯାଉଥିବା ଚାଇଲ୍ଡକୁ କ'ଣ କୁହାଯାଏ? ଡାଇଲେକ୍ସିଆରେ ସଫର ବୋଲି କୁହାଯାଏ। ଦେନ୍ ଦେଖନ୍ତୁ ଡିସଗ୍ରାଫିଆ। ଡିସଗ୍ରାଫିଆ ଅର୍ଥ ହେଉଛି ଯେତେବେଳେ ଗୋଟେ ଚାଇଲ୍ଡକୁ ରାଇଟିଂ ଡିସଅର୍ଡର ଦେଖାଯାଏ, ଯେମିତିକି ଆପଣଙ୍କର ସେଇଠି ଲେଖିଛି, ଦେଖନ୍ତୁ, ଗୋଟେ ଯାହା ବି କିଛି ଲେଖିଛି, ସେଇଠି କ'ଣ ଲେଖିବ? ସେଇଠି ସେ ଦେଖିଥିଲା, ପଢ଼ୁଥିଲା। ମୁଁ ଏଇଠି କହିଥିଲି ଆପଣଙ୍କୁ, କ'ଣ କହିଥିଲି? ପଢ଼ୁଥିଲା। ଏଠି କ'ଣ କହିଥିଲି ଆପଣଙ୍କୁ? ସେ ରିଡ୍ କରୁଥିଲା। ସୋକୁ କ'ଣ କରୁଥିଲା? ରିଡ୍ ୱାଜ୍ କରୁଥିଲା। ବଟ୍ ଏଇଠି ଓଲଟା ହବ। ଏଠି କ'ଣ ହବ? ଏଠି ତାକୁ ପ୍ରୋବ୍ଲେମ୍ ହବ। ଆକ୍ଚୁଆଲି ଏଠି ପଢିବା ପାଇଁ ପ୍ରୋବ୍ଲେମ୍ ହବନି, ଏବେ ଲେଖିବା ପାଇଁ ପ୍ରୋବ୍ଲେମ୍ ହବ। ଏଠି ସେ କ'ଣ ଲେଖିଥିବ ନା ଏଠି SAW ସୋକୁ ସିଏ ଲେଖିବ ୱାଜ୍। କ'ଣ କହିଲି? ଲେଖିବ। କ'ଣ କହିଲି? ଲେଖିବ। ତେଣୁ ଗ୍ରାଫିଆ, ଯୋଉ ଗ୍ରାଫିଆ, ଗ୍ରାଫିଆ ହେଉଛି ଗ୍ରାଫ। ଆପଣ ଏମିତି ମନେ ରଖନ୍ତୁ, ଗ୍ରାଫିଆ ହେଉଛି ଗ୍ରାଫ। ତ ଗ୍ରାଫ ପାଖକୁ ଗଲା ମାନେ ଆପଣ ଏଠି ରାଇଟିଂକୁ ବୁଝନ୍ତୁ। କାହାକୁ? ରାଇଟିଂକୁ।
ଏଣୁ ଡାଇଲେକ୍ସିଆ ଆଉ ଡାଇଗ୍ରାଫିଆ ପରେ ଆପଣଙ୍କର ଆସିବ ଡାଇକାଲକୁଲିଆ। ଡାଇକାଲକୁଲିଆ କାହାକୁ କୁହାଯାଏ? ଯେତେବେଳେ ଗୋଟେ ଚାଇଲ୍ଡକୁ ପ୍ରୋବ୍ଲେମ୍ ହୁଏ କେଉଁଥିପାଇଁ? ଏରିଥମେଟିକ୍ ପାଇଁ, ମ୍ୟାଥ୍ସ ପାଇଁ। ସେ କ'ଣ ହେବ ନା ମ୍ୟାଥ୍ ସେକ୍ସନରେ, ଏରିଥମେଟିକ୍ ସେକ୍ସନରେ ବହୁତ ୱିକ୍ ହେଇଯିବ, ତାକୁ ମ୍ୟାଥ୍ କରିବା ପାଇଁ ଇଣ୍ଟରେଷ୍ଟ ହେବନି ଏବଂ ସେ କୌଣସି ପ୍ରକାର ମ୍ୟାଥ୍ ରିଲେଟେଡ଼୍ ପ୍ରୋବ୍ଲେମ୍ ବୁଝିପାରିବନି, ତାକୁ କୁହାଯାଏ ଡାଇକାଲକୁଲିଆ। ଦେନ୍ ଆସିଲା ଡିସ୍ଫାସିଆ। ଡିସ୍ଫାସିଆ କହିଲେ କ'ଣ ବୁଝନ୍ତି? ଯେତେବେଳେ ଗୋଟେ ପିଲାକୁ ଟ୍ରବୁଲ୍ ହେଇଥାଏ ଅଣ୍ଡରଷ୍ଟାଣ୍ଡିଂ ପାଇଁ spoken language, poor reading comprehension ତାର ଦେଖାଯାଏ। ଯେମିତିକି ଏଇଠି ଦେଖନ୍ତୁ, ସିଏ ଲେଖୁଛି, କ'ଣ ଲେଖୁଛି ନା ଏଠି ସିଏ ଯାହା ଲେଖା ହେଇଛି ସିଏ କ'ଣ ପଢ଼ୁଛି ନା ଓଲଟା ପଢ଼ୁଛି। ଆକ୍ଚୁଆଲି ତାର ଏଠି ସେ ପରଫେକ୍ଟଲି କ'ଣ କରିପାରିବନି, ପଢ଼ିପାରିବନି। ଆମେ ଯେତେବେଳେ ଗୋଟେ ପିଲାକୁ ଟ୍ରବୁଲ୍ ଦେଖାହେଉଛି ଅଣ୍ଡରଷ୍ଟାଣ୍ଡିଂ ସ୍ପୋକେନ୍ ଲାଙ୍ଗୁଏଜ୍ ପାଇଁ ଆଉ ରିଡ଼ିଂ କମ୍ପ୍ରିହେନ୍ସନ୍ ତାର ବହୁତ ସ୍ଲୋ ଅଛି, ସେତେବେଳେ ତାକୁ ଆମେ କ'ଣ କହିବା? ତାକୁ କହିବା ଡିସ୍ଫାସିଆ। ଡିସ୍ଫାସିଆ ଆକ୍ଚୁଆଲି ଯେତେବେଳେ ଗୋଟେ ଚାଇଲ୍ଡ କ'ଣ କରେ, ଯାହା ଦେଖେ ତାକୁ ଆସିକି ସିଏ ଆମ ପାଖରେ କ'ଣ କରିପାରେନି, properly or in a good way ଆସିକି ସେ ତାକୁ ଆମକୁ ବୁଝେଇକି କହିପାରେ ନାହିଁ। ତେଣୁ ଆମେ ତାକୁ କ'ଣ କହୁ ନା ସେ ଚାଇଲ୍ଡଟି ଡିସ୍ଫାସିଆ ଡିଜିଜ୍ ବା ଆପଣଙ୍କର ଯେଉଁ ଡିସେବିଲିଟିରେ ସଫର ହେଉଛି ବୋଲି କହୁ। ଦେନ୍ ଦେଖନ୍ତୁ ଡିସ୍ପ୍ରାକ୍ସିଆ। ଡିସ୍ପ୍ରାକ୍ସିଆ କହିଲେ ଯେତେବେଳେ ଗୋଟେ ଚାଇଲ୍ଡ ର ପ୍ରୋବ୍ଲେମ୍ ଦେଖାଯାଏ ଯେଉଁଟାକି ହ୍ୟାଣ୍ଡ I କୋଅର୍ଡ଼ିନେସନକୁ, ବାଲାନ୍ସକୁ, ମ୍ୟାନୁଆଲ ଡେକ୍ସଟେରିଟିକୁ, ତ ତାକୁ ଆମେ କ'ଣ କହୁ ନା ଡିସ୍ପ୍ରାକ୍ସିଆ ବୋଲି କହୁ। ଦେଖନ୍ତୁ, ଏଠାରେ ଯେଉଁ ଗାର୍ଲଟି ଅଛି ସେ କ'ଣ କରୁଛି ନା ବଲ୍ଟିକୁ କ'ଣ କରୁଛି ନା ଗଇଁଠା ମାରୁଛି। ତ ବଲ୍ଟି ଗୋଟେ ଜାଗାରେ ଥାଏ, ତ ଇଏ ଆଉ ଗୋଟେ ଜାଗାରେ ଗଇଁଠା ମାରୁଛି, ବଟ୍ ତାର ଯେଉଁ ଆକ୍ଚୁଆଲି ମୋଟର ଅର୍ଗାନ ଗୁଡ଼ିକ କ'ଣ କରୁଛନ୍ତି, ପ୍ରପରଲି କାମ କରୁନାହାନ୍ତି, ଯେଉଁଟାକି ଆପଣଙ୍କର ଏଠି ଲେଖା ହେଇଛି। କ'ଣ ଲେଖା ହେଇଛି? ହ୍ୟାଣ୍ଡ I କୋଅର୍ଡ଼ିନେସନର ବାଲାନ୍ସ ମ୍ୟାନୁଆଲି ରହିବ ନାହିଁ, ତାର ସେଇ ରିଲେଟେଡ୍ ପ୍ରୋବ୍ଲେମ୍ ଦେଖାଯିବ, ତାକୁ କୁହାଯିବ ଡିସ୍ପ୍ରାକ୍ସିଆ। ଚାଲନ୍ତୁ ନେକ୍ସଟ ଡିସେବିଲିଟିକୁ ଯିବା। ଇନସମିଆ। ଯେତେବେଳେ ମାନେ ଗୋଟେ ପିଲା ତାର ହେବିଚୁଆଲ ଗୋଟେ ଜିନିଷ ଆସିଯିବ, ସେ ଆଉ ରାତିରେ ଶୋଇପାରିବ ନାହିଁ, ସେ ତାକୁ ରାତିରେ ଆଉ ନିଦ ହେଉନଥିବ, ତାହେଲେ ସ୍ଲିପଲେସନେସ୍ ଦେଖାଯିବ ତା ପାଖରେ, ସେତେବେଳେ ତାକୁ କୁହାଯିବ ଇନସୋମେନିଆ, ସରି, ଇନସୋମିଆ। ଦେଖନ୍ତୁ ସୋମନାମ୍ବୁଲିଜିମ୍। ତାହେଲେ ଏଠାରେ କ'ଣ ହବ ନା ଚାଇଲ୍ଡଟିକୁ ପ୍ରୋବ୍ଲେମ୍ ହବ, ସେ ଯେତେବେଳେ ଶୋଇଥିବ ସେତେବେଳେ ସେ ଚାଲିବ, ତାର ନର୍ମାଲ ୱାର୍କ କରିବ, ବଟ୍ ତାର ଯେଉଁ ବ୍ରେନ୍ ପ୍ରୋସେସିଂରେ ନଥିବ, ତ ୟାକୁ କୁହାଯାଏ ନେକ୍ସଟ ଦେଖନ୍ତୁ ସୋମନାମ୍ବୁଲିଜିମ୍। ଗୋଟେ ଚାଇଲ୍ଡ ଯେତେବେଳେ କ'ଣ କରେ, ଯେମିତି କ'ଣ କରୁଛି ନା ଶୋଇଲା ବେଳେ ଚାଲୁଛି। ଦେଖନ୍ତୁ, ଶୋଇବା ଟାଇମ୍ରେ ସେ କ'ଣ କରୁଛି? ଚାଲୁଛି। ତାହେଲେ ଶୋଇବା ଅବସ୍ଥାରେ ଚାଲିବାକୁ ସ୍ଲିପ୍ ୱାକିଂ ବୋଲି କୁହାଯାଏ, ଯେଉଁଟାକି ସୋମନାମ୍ବୁଲିଜିମ୍ର ଗୋଟେ ଲକ୍ଷଣ। ଦେନ୍ ଚାଲନ୍ତୁ ନେକ୍ସଟ ଦେଖିବା ଡାଇସ୍ମର୍ଫିଆ। ଡାଇସ୍ମର୍ଫିଆ କହିଲେ କ'ଣ ବୁଝାଯାଏ? ଯେତେବେଳେ ଗୋଟେ ଚାଇଲ୍ଡର କ'ଣ ପ୍ରୋବ୍ଲେମ୍ ହୁଏ ନା ସେ ସବୁବେଳେ ନିଜକୁ ନେଇକି କ'ଣ କରେ, ଗର୍ବ କରେ। ଯେମିତିକି ସେ ଭାବିବ, "I am more beautiful, more intelligent." ଏଇ ମୋର୍ ରିଲେଟେଡ୍ ଜିନିଷ ସବୁକୁ କ'ଣ କୁହାଯାଏ? ଡାଇମର୍ଫିଆ ବୋଲି କୁହାଯାଏ। ଯେମିତି ଏଇଠି ଦେଖନ୍ତୁ, ସିମ୍ପଲି ସେ କ'ଣ କରୁଛି? ମିରରରେ ତାକୁ ଦେଖୁଛି। ସିଏ ଯେତେ ଫେଟ୍ ଅଛି, ତାକୁ ତାର ଫ୍ୟାଟନେସ୍ ନ ଦେଖାଯାଇ ତାକୁ କ'ଣ ଦେଖାଯାଉଛି ନା ସେ ଭାବୁଛି ମୁଁ ବହୁତ ପତଳା ଅଛି। ତ ସେହିପରି ଯାହାର ବି ଏଇ ରିଲେଟେଡ୍ ପ୍ରୋବ୍ଲେମ୍ ଥାଏ, ତାକୁ କୁହାଯାଏ ଡିସମର୍ଫିଆ। ଦେନ୍ ଦେଖନ୍ତୁ ଡେଲୁରିୟମ୍। ଡେଲୁରିୟମ୍ ହେଉଛି ଆକ୍ଚୁଆଲି ଯେତେବେଳେ ଆମର ମାଇଣ୍ଡ କ'ଣ ହେଇଥାଏ, ପୁରା ରେଷ୍ଟଲେସନେସ୍ ଭାବରେ କ'ଣ ହେଇଥାଏ ନା ଡିଷ୍ଟର୍ବ ହେଇଯାଇଥାଏ। ଏମିତି ତ କହିହେବନି ଯେ ବହୁତ ଡିଷ୍ଟର୍ବ ହେଇଥାଏ, ବଟ୍ ରେଗୁଲାରଲି ଡିଷ୍ଟର୍ବ ହେଉଥାଏ, ଯେଉଁଟାକି 2 ଟୁ 3 ଇୟର୍ସ ପରେ ଆପଣଙ୍କର କ'ଣ ହେବ ନା ସେଇ ରେଷ୍ଟଲେସନେସଟା ବଢ଼ି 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 କ'ଣ ହେବ ନା ଫିଭର, ଅଦର ଇଣ୍ଟକ୍ସିକେସନ୍ ଏବଂ ଅଦର ଡିସଅର୍ଡ଼ରକୁ ଆପଣଙ୍କ ପାଖକୁ ଟାଣି ଆଣିବ। ତାହେଲେ ତାକୁ କୁହାଯାଏ ଡେଲୁରିୟମ୍। ଦେଖନ୍ତୁ ଡିଷ୍ଟୋପିଆ। ଡିଷ୍ଟୋପିଆ କାହାକୁ କୁହାଯାଏ? ଯେତେବେଳେ ବି କ'ଣ ହୁଏ, an imagined place or state in which everything is unpleasant or bad. ତାହେଲେ ଗୋଟେ ଚାଇଲ୍ଡ ସବୁବେଳେ ଥିଙ୍କିଙ୍ଗ କରେ, ଆକ୍ଚୁଆଲି ଏଇଠି କ'ଣ ଅଛି? ଏଠି ସବୁ କିଛି ଅନେଷ୍ଟଲି ଅଛି, ସବୁ କିଛି ପ୍ଲିଜେଣ୍ଟ ଭାବରେ ଅଛି, ସବୁ କିଛି ଭଲସେ ଅଛି, ଦେଖୁଛନ୍ତି ଏଇ ଟ୍ରିଟାରେ। ବଟ୍ ଏଇଠି କ'ଣ ଅଛି? ସବୁ ତାର ଅପୋଜିଟ୍ ଅଛି। ତାହେଲେ ଏଇ ଅପୋଜିଟ୍ କଣ୍ଡିସନ୍ ଯେତେବେଳେ ଚାଇଲ୍ଡ ଥିଙ୍କିଙ୍ଗ କରେ, ତାକୁ କୁହାଯାଏ ଡିଷ୍ଟୋପିଆ। ଦେଖନ୍ତୁ ଡିସ୍ଥେମିଆ। ଡିସ୍ଥେମିଆ କହିଲେ କ'ଣ ବୁଝାଯାଏ ନା ଡିସ୍ଥେମିଆ କହିଲେ ପାରସିଷ୍ଟେଣ୍ଟ ଆଣ୍ଡ ମିଲ୍ଡ ଡିପ୍ରେସନ୍।
ଆମ ଭିଡ଼ିଓଟି କିପରି ଲାଗିଲା, ଆପଣ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ ଏବଂ ଆମ ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥିବ, ନିଶ୍ଚିତ ଭାବରେ ଲାଇକ୍ ଆଉ ସେୟାର କରନ୍ତୁ। Till then, tata and.